तेरे बाप देते हैं क्या गैस?
ବିଚ୍ ରୋଡରେ ଅଟୋ ଡ୍ରାଇଭରଙ୍କ ଗୁଣ୍ଡାରାଜ। ଅଟୋ ଭିତରେ ପସିଗଲେ, ମହିଳାଙ୍କୁ ଧମକ ଦେଲେ, ଥାପ୍ପଡ଼ ମଧ୍ୟ ମାରିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଏ ଅଟୋ ଚାଳକ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ମହିଳାଙ୍କୁ ଗାଳି କରିବା ସହ ତାଙ୍କ ଫୋନ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି।
गलती गलती से कैसा होता है गलती?
आप हरास कर रहे हो, आप हरास कर रहे हो। आप चिल्ला क्यों रहे हो? आप चिल्ला क्यों रहे हो?
नहीं, गलती कैसे होता है बोलो।
आप चिल्ला क्यों रहे हो?
हाँ, तेरे बाप देते हैं क्या गैस?
यहीं पे था भैया, 1 मिनट दूर ही था आपका ऑटो।
हाँ?
आप चिल्लाइए मत और गाली मत दीजिए, ठीक है? ये फालतू चीजें मत बोलिए मुझे।
और क्या करती है? और क्या करती है?
मैं पुलिस के पास जाऊंगी।
हाँ, आ जाओ, चल पुलिस का पास चल। ಅಲ್ಲಿ ನಿಲ್ಸೋಣ. ಅವ್ನ ಅಮ್ಮನ ಎರಡು ಎರಡು ಗಾಡಿ ಬುಕ್ ಮಾಡ್ತಾರೆ ಅವ್ರ ಅಮ್ಮನ ಕೇಯ।
ଏ ଦୃଶ୍ୟ ବେଙ୍ଗାଲୁରୁର। ସୂଚନା ମୁତାବକ, ପୀଡ଼ିତା ମହିଳା ଓ ତାଙ୍କ ବନ୍ଧୁ ଓଲା ଆପ୍ରେ ଦୁଇଟି ଅଟୋ ବୁକ୍ କରିଥିଲେ। ହେଲେ ମହିଳା ବୁକ୍ କରିଥିବା ଅଟୋଟି ପ୍ରଥମେ ଆସିବାରୁ ତାଙ୍କ ବନ୍ଧୁ ବୁକ୍ କରିଥିବା ଅଟୋଟିକୁ କ୍ୟାନସଲ କରିଦେଇଥିଲେ। ତେବେ କ୍ୟାନସଲ ହୋଇଯାଇଥିବା ଅଟୋ ଚାଳକ ତାଙ୍କ ପିଛା କରିଥିଲା। କାହିଁକି ରାଇଡ୍ କ୍ୟାନସଲ କଲ ବୋଲି ତାଙ୍କୁ ଅଟକାଇ ଧମକ ମଧ୍ୟ ଦେଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି ଯେ ଏହି ଅଟୋ ଡ୍ରାଇଭର ମହିଳାଙ୍କ ସହ ଯୁକ୍ତିତର୍କ କରୁଛି। ଗ୍ୟାସ୍ ପକେଇବାକୁ କଣ ତୋ ବାପା ପଇସା ଦେଉଛି ବୋଲି କହି ମହିଳାଙ୍କୁ ଧମକାଉଛି। ତେବେ ପୋଲିସ କେସ୍ର ଧମକ ଦେବାରୁ ସେ ମହିଳାଙ୍କ ମୋବାଇଲ ଛଡ଼ାଇବା ସହ ତାଙ୍କୁ ଚାପୁଡ଼ା ମଧ୍ୟ ମାରୁଛି, ଯାହାର ପ୍ରତିବାଦ କରୁଛନ୍ତି ମହିଳା ଜଣକ।
और जो थप्पड़ मारा मुझे उसका क्या करूं मैं?
उधर आके कंप्लेंट करो।
आपने थप्पड़ क्यों मारा मुझे?
आज क्या स्टेशन के स्टेशन के आके स्टेशन के आके।
थप्पड़ क्यों मारा मुझे? थप्पड़ क्यों मारा मुझे? कौन होते हो आप थप्पड़ मारने वाले?
ତେବେ ଭିଡିଓଟି ଭାଇରାଲ ହେବା ପରେ ସମ୍ପୃକ୍ତ ଅଟୋ ଚାଳକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଜନତା। ପରେ ପୋଲିସ ତାକୁ ଆରେଷ୍ଟ କରିଥିଲା। 4 ଦିନର ଜେଲ ଦଣ୍ଡ ଓ 30,000 ଫାଇନ୍ ଦେବା ପରେ ତାକୁ ବେଲ୍ ମିଳିଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ମହିଳାଙ୍କ ଉପରେ ଅତ୍ୟାଚାର ଘଟଣା ବଢୁଥିବା ବେଳେ ଏପରି ଭିଡିଓ ଏବେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, OTV.